ଗାଲୁଆ, ଏ ଗାଲୁଆ, ଗାଲୁଆ, ବୋଲେ କିଅଣ ବା ଶୁଣୁନୁ?
ଆରେ ଟିକେ ରହ, ମୁଁ ଏବେ ଟିକେ ବିଜି ଅଛି।
ବୋଲେ ମୋବାଇଲଟାରେ ଏମିତି କିଅଣ କରୁଛୁ ଯେ ବିଜି ଅଛୁ ବା?
ତୁ ଜାଣିଛୁ ନା, ମୁଁ ହେଉଛି ସୋସିଆଲ ମିଡିଆ ଷ୍ଟାର।
ବୋଲେ ତୋର ଏମିତି କେତେ ଫ୍ୟାନ୍ ଫଲୋଇଂ ହେଇଗଲେଣି ଯେ ତୁ ଷ୍ଟାର ବନିଗଲୁ ବା?
ମୋର 1 ମିଲିୟନ ହେବାକୁ ଆଉ ମାତ୍ର 9,99,944 ଫଲୋଅର ବାକି ଅଛି।
ବୋଲେ ଗାଲୁଆଟା କିରେ, ସିଧା ସିଧା କହୁନୁ ତୋର ମାତ୍ର 56 ଜଣ ଫଲୋଅର ଅଛନ୍ତି, ସେଇଥିରେ ପୁଣି ମୁଁ 4ଟା ଫେକ୍ ଆଇଡି କରିକି ତୋତେ ଫଲୋ କରିଛି।
ଆରେ ଛୁଞ୍ଚି, ତୁ ମସଲା ମୁଢି ଆଣିବାକୁ ଯାଇଥିଲୁ ନା ସୁରଟ ପଳେଇଥିଲୁ ବା? ଏବେ ଆସୁଛୁ?
ହେରା ତା ଦୋକାନ ପରା ଭିଡ଼ ଥିଲା, ସେ ଦେଲେ ତ ମୁଁ ଆଣିବି ନା।
ଲୋ ବୋଉଲୋ, ମରିଗଲି ଲୋ, ମରିଗଲି।
ହେରା କିରା ହେଲା, ପାଟି କାହିଁ କରୁଛୁ ମ?
ଆରେ ଏଥିରେ ଏତେ ଲଙ୍କା କଣ ପକେଇଛୁ କିରେ? ପାଟିରେ ଜମା ଦେଇ ହଉନି।
ହେରା କାଇଁ ନାଇଁ ତ, ରାଗ ହେଇନି ମ। ହେରା ମୁଁ ତ ଖାଉଛି।
କଙ୍କଡ଼ା, ତୁ ଖାଇକି ଦେଖିଲୁ।
ବୋଲେ ଗାଲୁଆ ଠିକ କଥା କହୁଥିଲା ବା, ବହୁତ ଜୋର ରାଗ ହେଇଛି।
ହେରା କାଇଁ ମତେ ତ ରାଗ ହେଇନି, ଏ ତମ ଦୁହିଁଙ୍କ ପାଟି ଖରାପ ମ।
ବୋଲେ ଆମ ପାଟି ଖରାପ ହେଇନି ବା, ଆଉ ତୁ ଟିକେ ଅଧିକ ରାଗ ଖାଉ ବୋଲି ତତେ ରାଗ ଲାଗୁନି।
ଆରେ ସତ କଥା ହେଲା, ଛୁଞ୍ଚି ଆମକୁ ଖାଇବାକୁ ଦେବନି ବୋଲି ଜାଣିଶୁଣି ଅଧିକ ଲଙ୍କା ପକେଇକି ଆଣିଛି।
ବୋଲେ ରାଇଟ୍ ବା, ଛୁଞ୍ଚି ଏଇଟା ପ୍ଲାନ୍ କରିଛି।
ହେରା ନାଇଁ ମ, ମୁଁ ତମ ଦୁହିଁଙ୍କର ଆଣ ଖାଇକି କହୁଛି, ସେ ଯେମିତି ଦେଲା ମୁଁ ସେମିତି ଆଣିଛି।
କି ରାଗ, ପାଣି ଟିକେ ଦିଅରେ, ମୋ ପାଟି ପୁରା ପୋଡୁଛି।
ବୋଇଲେ ମୋତେ ବି ଶୋଷ ଲାଗୁଛି, ହେଲେ ଏଠି ପାଣି କାଇଁ ବା?
ହେରା ଏଇଠି କୋଉଠି ପାଣି ଆସିବ ଯେ, ଏ ଚାଲ ସେ ଟ୍ୟୁବୱେଲ ପାଖକୁ ଯାଇ ପାଣି ପିଇବା।
ଆରେ ଛୁଞ୍ଚି, ଏ ନୂଆ ଝିଅଟା କିଏ କିରେ?
ହେରା ଇଏ ନୂଆ କିରା କହୁଛୁ, ଇଏ ପରା ଆମ ଗାଁ ଝିଅ।
ବୋଲେ ଇଏ ସାହୁ ଘର ଝିଅ ମିଲି, ତା ମାମୁଁ ଘରେ ରହିକି ପାଠ ପଢୁଥିଲା, ଏବେ ମାଟ୍ରିକ ପରୀକ୍ଷା ଦେଇକି ଆସିଛି ବା।
ସାହୁ ଘର ଝିଅ କୋଉ ମିଲି?
ହେରା କିରା ଚିହ୍ନି ପାରୁନୁ ଯେ, ଇଏ ବାବାଜୀ ସାହୁ ସାନ ଝିଅ ମିଲି ମ।
ବୋଲେ ତୁ ୟା ବଡ଼ ଭଉଣୀ ଜୁଲିକୁ ଭଲ ପାଉଥିଲୁ ଆଉ ୟା ହାତରେ ଚିଠି ଦଉଥିଲୁ, ମନେ ପଡୁନି କଣ ବା?
ଆରେ ହଁ ହଁ, ମନେ ପଡ଼ିଲା। ଇଏ ତାହେଲେ ସେ ଯୋଉ ଚିଠି ଦିଆ ନିଆ କରୁଥିବା ପାରା। ଇଏ ଏତେ ବଡ଼ ହେଇଗଲାଣି।
ମଲା, ଏ ଟୋକାଟା ମତେ ଏମିତି କଣ ଚାହୁଁଛି ଯେ, ଯେମିତି ଆଗରୁ କେବେ ଝିଅ ଦେଖିନି ଆଉ।
ବୋଲେ ଖାଲି ବଡ଼ ହେଇନି, ଇଏ ତ ଏକ୍ସ ପ୍ରେମିକା ଜୁଲିଠୁ ବି ଆହୁରି ସୁନ୍ଦରୀ ହେଇଯାଇଛି।
ହଁ ହଁ, ସତରେ ବହୁତ ସୁନ୍ଦର ଦେଖାଯାଉଛି ମିଲି।
ଆଲୋ, ଏ ବଦମାସ ଏମିତି କଣ ସେତେବେଳଠୁ ଅନଉଛି ଯେମିତି କଞ୍ଚା ଖାଇଯିବ। ମୁଁ ଏଇଠୁ ଜଲ୍ଦି ପଳେଇ ଯାଇଲୋ ମା, ନହେଲେ ତା ନଜରରେ ମତେ ଜର ହେଇଯିବ।
ବୋଲେ ଜୁଲି ତତେ ଧକ୍କା ଦେଇଦେଲା, ନହେଲେ ଏଇ ମିଲି ସମ୍ପର୍କରେ ତୋର ଗେହ୍ଲେଇ ଶାଳୀ ହେଇଥାନ୍ତା ପୁରା।
ଜୁଲି ମତେ ସିନା ଧକ୍କା ଦେଇଗଲା, କିନ୍ତୁ ଏବେ ତାର ବଦଲା ମୁଁ ୟାକୁ ପଟେଇକି ହିଁ ନେବି।
ବୋଲେ ଟ୍ୟୁବୱେଲ ଫାଙ୍କା ହେଇଗଲା, ଚାଲ ପାଣି ପିଇବା। ଗରମ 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 ଗରମ। କିରେ ବିଛା, ବୋଲେ ଗରମ ଗରମ ଦହିବରା ବିକୁଛୁ ନା କିଣ ବା? ନାଇଁ କଙ୍କଡ଼ା ଭାଇ, ବୋଉ ମତେ ଗରମ ମସଲା ନେବାକୁ ପଠେଇଛି ତ, କାଳେ ଭୁଲିଯିବି, ତେଣୁ କହି କହି ଆସୁଛି। ମାଧି ଦାଦା, ଗୋଟେ ଗରମ ମସଲା ଦିଅ।
ବିଛା, ଟିକେ ଆସିଲୁ, ଶୁଣ।
କଣ ହେଲା ଗାଲୁଆ ଭାଇ, କୁହ।
ଏଇଟା ନେ, ଗଲାବେଳେ ସାହୁ ଘର ମିଲିକୁ ଦେଇଯିବୁ।
ଦେବି ଯେ, କିନ୍ତୁ ମୋର ଲାଭ କଣ?
ତୁ କଣ ଖାଇବୁ କହୁନୁ?
ମୁଁ କୁରକୁରେ ଖାଇବି।
ମାଧି ଭାଇ, ବିଛାକୁ ଗୋଟେ କୁରକୁରେ ଦିଅ, ପଇସା ମୁଁ ଦେବି।
ଶୁଣ, ୟାକୁ ବାଟରେ ଖୋଲା ଖୋଲି କରିବୁନି, ଏଇଟା କେବଳ ମିଲିକୁ ହିଁ ଦେବୁ, ବୁଝିଲୁ ତ?
ହଁ, ଏକଦମ ବୁଝିଲି, ତମେ ଟେନସନ ନିଅନି, ଏମିତି କାମ ମୁଁ ଡେଲି କରୁଛି। ଆରେ, ଏ ଖାଉନଟା କ'ଣ ଏତେ ଭାରି ଲାଗୁଛି? ଏଥିରେ କ'ଣ ଅଛି ଟିକେ ଖୋଲିକି ଦେଖିବା। ୱାଓ, ଏତେ ବଡ଼ ଚକୋଲେଟ! ଏଇଟା କିଏ ଖାଇବ? ମୁଁ ଖାଇବି। ମିଲି ଦିଦି, ମିଲି ଦିଦି, ଏଇ ନିଅ, ଗାଲୁଆ ଭାଇ ଦେଇଛି।
ଏଥିରେ କଣ ଅଛି?
ମୁଁ କେମିତି ଜାଣିବି, ତମେ ଖୋଲିକି ଦେଖୁନ।
ହଉ, ତୁ ଯା। ଛି, କି ଅଭଦ୍ର ପିଲାଟା! ଇଚ୍ଛା ହଉଛି ତା ମୁଣ୍ଡଟା ଫଟେଇ ଦବାକୁ।
ଆଲୋ, କଥାବାର୍ତ୍ତା କମ କର, ସଜବାଜ ଜଲ୍ଦି ସାର, ଆହୁରି କେତେ କାମ ବାକି ପଡିଛି।
ଆରେ ସୀମା, କଣ କରୁଛୁ କି?
ତତେ କଣ ଦେଖାଯାଉନି? ସଜବାଜ ଚାଲିଛି ପରା।
ଆଲୋ, ରାଗୁଛୁ କାହିଁକି?
ଆଉ ରାଗିବିନି? କେତେ କାମ ବାକି ପଡିଛି, ତୁ ପୁଣି ଆସିକି ମୁଣ୍ଡ ଖରାପ କରୁଛୁ।
ହଉ, ତୁ ଚିନ୍ତା କରନି, ତୋରେ ଗାଲୁଆ ଭାଇ ଅଛି, ମୁଁ ତତେ କାମରେ ସାହାଯ୍ୟ କରିବି।
ହଉ ତାହେଲେ ଏଇସବୁ ସଜେଇ ଦିଅ।
ଆରେ ଛୁଞ୍ଚି, କଙ୍କଡ଼ା, ଚାହିଁଛ କଣ? କାମରେ ହେଲ୍ପ କର।
ଏ ଗାଲୁଆ ଏଇଠି ବି ପହଞ୍ଚିଗଲା। କେମିତି ଅନେଇଛି ଦେଖ, ବାଜ୍ୟ ପିଲାଟା।
ଛୁଞ୍ଚି, କଙ୍କଡ଼ା, ଆରେ ଜଲ୍ଦି ଜଲ୍ଦି ହାତ ଚଲାଅ।
କେଡ଼େ ଅଲଜ୍ୟା ପିଲାଟା ଇଏ, ସେତେବେଳଠୁ ମତେ ଘୁରି ଚାଲିଛି, ଅଭଦ୍ର କୋଉଠିକାର।
ଆରେ ବା, ପିଲାମାନେ ବହୁତ ବଢିଆ ସାଜସଜ୍ଜା କରିଛନ୍ତି।
ଏସବୁ ଗାଲୁଆ ପାଇଁ ହେଇଛି। ସିଏ ହିଁ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଏସବୁ ସଜେଇଛି।
ଯାହା ବି କୁହ ଭାଇ, ଗାଲୁଆ ଟିକେ ଗାଲୁଆମି କରେ ସତ, କିନ୍ତୁ ବହୁତ ଭଲ ପିଲାଟା, ସମସ୍ତଙ୍କୁ ସାହାଯ୍ୟ କରେ।
ସତ କହିଛ ଭାଇନା, ଗାଲୁଆ ଭଳି ପିଲା ଆମ ଗାଁ ପାଇଁ ଗୌରବ।
ସୀମା, ସବୁ କାମ ସରିଲା, ଏବେ ଆମେ ଆସୁଛୁ।
ବହୁତ ବହୁତ ଧନ୍ୟବାଦ ଗାଲୁଆ ଭାଇ। ଆଉ ହଁ, ପୂଜା ଦେଖିବାକୁ ସଞ୍ଜବେଳେ ତମେ ମାନେ ନିଶ୍ଚିତ ଆସିବ।
ହଉ, ଠିକ ଅଛି।
ଯାହା ହେଉ, ଗାଲୁଆ ଭାଇ ଥିଲେ ବୋଲି ଏତେ କାମ ହେଇପାରିଲା, ନହେଲେ ଆମେ କିଛି କରିପାରିନଥାନ୍ତେ।
ଗାଲୁ, ଏବେ କୁଆଡେ ଯାଉଛୁ?
ବୋଉ, ମୁଁ ଟିକେ ଗାଁ ଭାଲୁକୁଣୀ ପୂଜା ଦେଖିବାକୁ ଯାଉଛି।
ଆରେ ଯିବୁ ତ ଯିବୁ, କଣ ଦିଟା ଖାଇଦେଇକି ଯା।
ନାଇଁ ନାଇଁ, ଏବେ ଭୋକ ନାହିଁ, ମୁଁ ଯାଉଛି ସେଠି ପୂଜା ପରେ ଭୋଗ ପେଟେ ଖାଇକି ଆସିବି। ବାପାଙ୍କର ତୋର ଖାଇ ଦେଇଥିବ, ମୋ ପାଇଁ କିଛି ରଖିବନି।
ମିଲି ଦିଦି, ଭୋଗ କେତେବେଳେ ମିଳିବ ଯେ?
ଆରେ ଆଉ ଟିକେ ରହ, ପୂଜା ଆଗ ସରୁ, ତାପରେ ଭୋଗ ବଣ୍ଟା ହବ।
କିରେ ମିଛା, ତୁ ଏଇଠି କଣ କରୁଛୁ?
ଭୋଗ ଖାଇବାକୁ ଆସିଛି, ପୂଜା ଦେଖୁଛି। ତମେ ମାନେ କୁଆଡେ ଆସିଛ?
ଆମେ ଟିକେ ଦେବୀ ଦର୍ଶନ କରିବାକୁ ଆସିଛୁ।
ତାହେଲେ ଏଇଠି କାହିଁକି ଛିଡା ହେଇଛ? ଭିତରକୁ ଯାଉନ, ଦେଖିବ।
ଭିତରକୁ କାହିଁକି ଯିବି, ମତେ ଏଇଠୁ ଦେଖାଯାଉଛି।
କାଇଁ, ମତେ ତ ଦେଖାଯାଉନି।
ହାରା, ତୁ ପିଲା ଲୋକ, ତତେ ଦେଖାଯିବନି ମ।
ଏ ବଦମାସ ପୁଣି ଆସିଗଲା, କେମିତି ଅନେଇଛି ଦେଖ। ତାକୁ ଦେଖିଲେ ମୋ ଦେହ ପୁରା ଜଳି ଯାଉଛି। ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ।
ଆଲୋ ଦେଖ ଦେଖ, ମିଲିର କଣ ହେଲା? ମିଲି ଏମିତି କାହିଁକି ହଉଛି? ଆଲୋ, ଲାଗୁଛି ମିଲି ଦେହରେ କିଏ ସବାର ହୋଇଛନ୍ତି। ଆଲୋ ମା, ତୁ କିଏ ଆସିଛୁ? କହ, ତୁ କିଏ?
ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ଭାଲୁକୁଣୀ।
ଆଲୋ ମା, ତୁ ଆସିଛୁ? ମା, ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କି? ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ଆମ ଦୋଷକୁ କ୍ଷମା କରିଦେ ମା।
ନା, ତମର କିଛି ଭୁଲ ନାହିଁ, ଦୋଷ ଆଉ ଜଣେ କରିଛି।
କିଏ କରିଛି ମା?
ମୋ କୋଠି ବାହାରେ ଗାଲୁଆ ନାମକ ଯେଉଁ ପିଲା ଠିଆ ହେଇଛି, ସିଏ ବହୁତ ବଡ ପାପ କରିଛି।
ସେଇଥିପାଇଁ ତାହେଲେ ଗାଲୁଆ ଏତେ କାମ କରୁଥିଲା। ହେଲେ ଆମେ ଭାବୁଥିଲୁ କିଏ ପିଲାମାନଙ୍କୁ ସାହାଯ୍ୟ କରୁଛି।
ଭାଇନା, ଯିଏ ଗାଲୁଆ ସେ ସବୁଦିନ ଗାଲୁଆ ହେଇକି ରହିବ, ସିଏ କ'ଣ ସୁଧୁରିବ?
ଗାଲୁଆ ଭାଇ, ତୁ ତାହେଲେ ଏଇଥିପାଇଁ ଆମକୁ ସାହାଯ୍ୟ କରୁଥିଲୁ? ଛି ଛି ଛି, ଥୁ, ତୁ ଏତେ ତଳକୁ ଖସି ଯାଇପାରିଲୁ? ଯା, ମାକୁ କ୍ଷମା ମାଗେ।
ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
ନା ନା ନା, ତୁ ଭୁଲ କରିଛୁ ମାନେ ତତେ ଦଣ୍ଡ ଅବଶ୍ୟ ମିଳିବ। ଆଜି ଏଇ ଖଣ୍ଡରେ ମୁଁ ତତେ ଶାସ୍ତି ଦେବି।
ଓ ମା, ମା, ମତେ କ୍ଷମା କରିଦିଅନ୍ତୁ ମା, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏ ଗାଲୁଆ ଶେଷରେ ଗାଁ ଝିଅମାନଙ୍କୁ ଲାଇନ ମାରୁଛି। ୟାରି ପାଇଁ ଆମର ଗାଁ ଝିଅମାନେ ବାଟଘାଟରେ ଚାଲିପାରିବେନି।
ଭାଇମାନେ, ଇଏ ତ ବହୁତ ବଡ଼ ଭୁଲ କରିଛି। ଚାହିଁଛ କ'ଣ? କେବଳ ମା ତାକୁ ଦଣ୍ଡ ଦେଲେ ହବନି, ଆମକୁ ବି ତାକୁ ପାନେ ଦେବାକୁ ହବ। ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା ପିଟ, ପିଟ, ବାଡ଼ା, ବାଡ଼ା ତାକୁ, ବାଡ଼ା।
ବାଡ଼ାଅ ତାକୁ,
ଗାଲୁଆ ବୋଲେ ଏଇଠି ଛିଡ଼ା ହେଇକି କ'ଣ କରୁଛୁ? ଚାଲ ଜଲ୍ଦି ଏଠୁ ପଳେଇବା।